ଆପଣମାନେ ଜାଣିଥିବେ, ଗୋଟେ ଛାତ୍ରଟି, ଗୋଟେ ପିଲାଟି 24 ଘଣ୍ଟାରୁ ଯେତିକି ସମୟ ଘରେ ବାପା ମାଙ୍କ ସହିତ ରହେ, ସେତିକି ସମୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ରହେ। ମାନେ ଇଣ୍ଟେନସନାଲି ଯଦି ଆପଣ ଦେଖିବେ, 100ରୁ 1% ଶିକ୍ଷକ କିଏ ପିଲାଙ୍କ ଉପରେ ତାର ରାଗ ସୁଝଉଥିବ, ନହେଲେ 99% ଶିକ୍ଷକ ଶିକ୍ଷୟିତ୍ରୀ ଆଜ୍ଞା ପିଲାଙ୍କୁ ତାଙ୍କ ନିଜ ଛୁଆ ଭଳିଆ ଭଲ ପାଆନ୍ତି। ଯୋଉଟା ବାପା ମା ଯେମିତି ଭଲ ପାଆନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେତିକି ଭଲ ପାଆନ୍ତି। ଯଦି ଛୁଆଟି ଭବିଷ୍ୟତରେ ନାଁ କରେ, ଶିକ୍ଷକ ଶିକ୍ଷୟିତ୍ରୀ ବାପା ମା ଯେତିକି ଗର୍ବ କରନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ସେତିକି ଗର୍ବ କରନ୍ତି। ଗୋଟେ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଯୋଉଭଳି ଭାବରେ ଇଏ ଯୋଉଭଳି ତାଙ୍କୁ ଅସମ୍ମାନ କଲେ, ପୂର୍ବତନ ଜଣେ ଛାତ୍ର ବୋଲି ନିଜକୁ କହୁଥିବା ବିଧାୟକ, ଏଇଟା ସର୍ବସାଧାରଣରେ ନିନ୍ଦନୀୟ। ଆଉ ଗୋଟେ ଛୋଟିଆ କଥା ମୁଁ କହିବି, ବିଧାୟକ ଇଏ ଜଣେ ଏଭଳି ବିଧାୟକ, ଇଏ ସବୁବେଳେ ଚାହାନ୍ତି ମୁଁ ଗୋଟେ ଚର୍ଚ୍ଚାରେ ରହିବି। ଆପଣ ଦେଖିଥିବେ, ସେ ଯୋଉ ଇଂଲିଶ କହିଲେ, ମାନେ ଗ୍ରାମାଟିକାଲ ଏରର ତାର ସମ୍ଭାବନା ଆପଣ ଗଣି ପାରିବେ ନାହିଁ। ଆଉ ଗୋଟେ ଜିନିଷ, କିଏ ଚାହେଁ ମୁଁ ଆଜ୍ଞା ମନ୍ଦିର ତୋଳିକି ନା କରିବି, କିଏ ଚାହାନ୍ତି ଆମେ ରାସ୍ତାରେ ମଳତ୍ୟାଗ କରି ନା କରିବି। ତାଙ୍କର ଶିକ୍ଷାଟା ଆଜ୍ଞା ସେଇଆ, ସେଇଭଳି ମାନେ ଶିକ୍ଷାରୁ ଏମାନେ ଆସିଛନ୍ତି। ଏମାନେ କିଛି ଜାଣନ୍ତି ନାହିଁ। ଯଦି ଏଭଳି ସେମାନେ ଜାଣିଥାନ୍ତେ ଗୋଟେ ଶିକ୍ଷକର ରୋଲ ସମାଜରେ କଣ, ସମାଜ ପ୍ରତି ଶିକ୍ଷକର ଅବଦାନ କଣ, ତାହେଲେ ଏ ଏଭଳି ମନ୍ତବ୍ୟ ଦେଇନଥାନ୍ତେ। ବାସ୍, ସେଇ କଥା ମୁଁ କହୁଛି। ଯେତେବେଳେ ଆପଣ ଦେଖିବେ, ଗୋଟେ ଯୋଉଦିନ ଏ ଘଟଣା ଘଟିଲା, ଗୋଟେ ଇଲେକ୍ଟ୍ରୋନିକ ମିଡିଆରେ କଥା ଆସିଲା, ତାଙ୍କୁ ବାରମ୍ବାର ପଚରା ଯାଉଛି ଯେ ଆପଣଙ୍କୁ କଣ ଛାତ୍ରମାନେ କିଏ ଡାକିଥିଲେ? ସେ ତା ଉତ୍ତର ଦେଇପାରିନାହାନ୍ତି। ତାପରେ ତାଙ୍କୁ ସେ ନିଜେ ବାରମ୍ବାର କହିଯାଉଛି, "I am the senate member, I am the senate member. What is the meaning of I am the senate member?" ତାପରେ ପୁଣି 3 ଦିନ ତଳେ ଆପଣ ଦେଖିବେ, ଯୋଉ ଟିଚର ମାନେ ଧାରଣାରେ ଥିଲେ, ସେମାନେ କହିଲେ ଯେ ସେ ସିନେଟର ମେମ୍ବର ନାହାନ୍ତି, ସିନେଟ ବର୍ତ୍ତମାନ ଯାଏଁ ଗଠନ କରାଯାଇନି, କମିଟି ହେଇନାହିଁ। ତାପରେ ମିଛ କହି ଚାଲିଛନ୍ତି। ତାପରେ ଆଉ ଗୋଟେ କଥା, ଯେତେବେଳେ ସେ ଯାଇ ପହଞ୍ଚିଲେ ସେଠି, ସେତେବେଳେ ଅଲରେଡି ଛାତ୍ର ଆଉ ଭିସିଙ୍କ ଭିତରେ, ସେ କମିଟି ଭିତରେ, ଶିକ୍ଷକ ଅନୁଷ୍ଠାନ ଭିତରେ ଅଲରେଡି କମ୍ପ୍ରମାଇଜ ସରିଥିଲା। କମ୍ପ୍ରମାଇଜ ସରିଲା ପରେ କଣ ହେଇଥିଲା, ଯାହା ସମାଧାନ ହେଲା ପରେ ସେମାନେ ବାହାରିକି ଆସୁଛନ୍ତି। ସେଠି ଯାଇକି ଚିଫ୍ ୱାର୍ଡେନକୁ ଦୁନିଆ କଥା କହିଛନ୍ତି, ସେ ଡେପୁଟି ୱାର୍ଡେନ କାହିଁ ଆସିନାହାନ୍ତି? ସେଠି ଚିଫ୍ ୱାର୍ଡେନ କହିଛନ୍ତି, "I am the authority of deputy warden." ସେଠୁ ଇଏ ତାଙ୍କୁ କଣ କରୁଛନ୍ତି, ଜବରଦସ୍ତ ତାଙ୍କୁ ଡାକ। ଇଏ ତ ଅଥରିଟି ନୁହଁ ନା, ଭାଇସ୍ ଚାନ୍ସେଲର ଜଣେ ଅଥରିଟି। ସରକାର ସେଠି ୟୁନିଭର୍ସିଟିରେ ସରକାରର କୌଣସି ରୋଲ ନଥାଏ। ଯଦି ଜଣେ ବିଧାୟକ, ସେ ସେତିକି ଜାଣି ରଖିବା ଦରକାର, ସରକାରର ୟୁନିଭର୍ସିଟିରେ କୌଣସି ରୋଲ ନଥାଏ। ଯଦି କୌଣସି ମୁଁ ପୁରା ଆପଣଙ୍କୁ ଆଗରୁ କହିଲି ଆଜ୍ଞା, ସେ ସବୁବେଳେ ଚର୍ଚ୍ଚା ରହିବାକୁ ଚାହାନ୍ତି।
ଆପଣ କହୁଛନ୍ତି କଟକ
ସେ ମନ୍ଦିର ତୋଳି ପାରନ୍ତିନି, ସେ ଚାହାନ୍ତି ସବୁବେଳେ ରାସ୍ତାରେ ମଳତ୍ୟାଗ କରି ନା କରିବା। ଇଏ ସେଇଭଳି ଜଣେ ସରକାର। ଆମେ ୟାକୁ ଜଣେ ପୂର୍ବତନ ଛାତ୍ର ହିସାବରେ, ବିଜୁ ଜନତା ଦଳର କର୍ମୀ ହିସାବରେ ଆମେ ୟାକୁ ତୀବ୍ର ନିନ୍ଦା କରୁଛୁ। ଏଭଳି ବିଧାୟକ ପ୍ରତି ଦୃଢ କାର୍ଯ୍ୟ ଆମେ ସରକାରଙ୍କୁ ବି ମଧ୍ୟ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହୁଛୁ, ଜଣେ ଶିକ୍ଷାନୁଷ୍ଠାନ ପ୍ରତି, ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତି ଏଭଳି ମନ୍ତବ୍ୟ ଦେବା ଆଉ ନିଜକୁ ବାହାଦୁରିଆ ଦେଖେଇ ଯେ ମୁଁ ଭୁଲ ମାଗିବି ନାହିଁ, ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ନିଜେ ସେ ସୁଧୁରି ଯାଆନ୍ତୁ। ଆଗାମୀ ଦିନରେ
ସେ ଭୁଲ ମାଗିନାହାନ୍ତି ଆପଣମାନେ?
ଆମେ ଯେପର୍ଯ୍ୟନ୍ତ ସେ ଭୁଲ ମାଗିନାହାନ୍ତି, ଆମେ ଏହାକୁ କେବଳ ଏଠି ନୁହଁ, ଅଲ୍ ଓଭର ଓଡ଼ିଶାରେ ଏହାକୁ ତୀବ୍ର ନିନ୍ଦା ଏବଂ ବିରୋଧ କରାଯିବ।
ଶୁଣନ୍ତୁ, ମାନ୍ୟବର ବିଧାୟକ କହିସାରିଛନ୍ତି, ମୋର କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ଏବଂ ମୁଁ ରାଜ୍ୟପାଳଙ୍କୁ ସେ ଲିଖିତ ଦେଇଛନ୍ତି ଏବଂ ବିଧାନସଭା ବାଚସ୍ପତିକି ସେ ଲେଖା ଦେଇଛନ୍ତି। ମୋର କିନ୍ତୁ ମାନ୍ୟବର ବିଧାୟକଙ୍କୁ ଏତିକି ନିବେଦନ ରହିବ, ମୁଁ ମୋର ମୂଲ୍ୟବାନ ଭୋଟ ତାଙ୍କୁ ଦେଇନି, କିନ୍ତୁ କଟକ ସଦରବାସୀ ତାଙ୍କୁ ଦେଇଛନ୍ତି ଏବଂ କଟକ ସଦରର ସେ ହେଉଛନ୍ତି ବିଧାୟକ। ରେଭେନ୍ସା ଭଳି ବିଦ୍ୟାଳୟକୁ ସିଏ ଯାଇ ଯୋଉ ପ୍ରକାର ଜଣେ ଆମର ସିନିୟର ଟିଚରକୁ ଯୋଉଭଳି ଲେକ୍ଚରକୁ ଯୋଉ ପ୍ରକାର ସେ ମନ୍ତବ୍ୟ ଦେଲେ, ତାହା ରେଭେନ୍ସାର ସମସ୍ତେ ନିନ୍ଦା କରୁଛନ୍ତି, ପୁରାତନ ଛାତ୍ର, ଏବେକାର ଛାତ୍ର। ମୁଁ ମଧ୍ୟ କଟକ ସଦର ତରଫରୁ ଏହାକୁ ଦୃଢ ନିନ୍ଦା କରୁଛି। ଆମେ ଆଜି ଏ କାର୍ଯ୍ୟକ୍ରମ କରିବାର ପ୍ରଥମ କାରଣ ହେଲା, ଆମେ କାହାକୁ କହିପାରୁନୁ, ଆମ ନିର୍ବାଚନ ମଣ୍ଡଳୀ ହଉଛି କଟକ ସଦର। ଏଇ ଯୋଉ ରେଭେନ୍ସା ଇସ୍ୟୁକୁ ନେଇକି ଆମର କଟକ ସଦର ନିର୍ବାଚନ ମଣ୍ଡଳୀ ଚାରିଆଡେ ନିନ୍ଦିତ ହଉଛି। ତେଣୁକରି ମୁଁ ମାନ୍ୟବର ଆଜ୍ଞା, ଆମେ ପ୍ରତିବାଦ ଆପଣଙ୍କୁ ଯୋଉ କଥା କହୁଛୁ, ସେଇ ଶୈଳୀରେ ଆମେ କଲୁ। ଯେହେତୁ କାଲି ରେଭେନ୍ସାରେ କୁହାଗଲା ସିଏ ସିନେଟ ମେମ୍ବର ନାହାନ୍ତି, ସିଏ ଜବରଦସ୍ତି ଯାଇଛନ୍ତି, ତାଙ୍କୁ ଡକାଯାଇନି। ଆଉ ଏଠି ଏଇ ଯୋଉ ଚାରିଆଡେ ଆପଣଙ୍କର ଅଗଷ୍ଟ 4ରୁ ଏ କାର୍ଯ୍ୟକ୍ରମ ହେଲାଣି, 4 ଦିନ, ପ୍ରାୟ 4 ଦିନ କି 5 ଦିନ ହବ, ଏ କଥା ଚାରିଆଡେ ଘୁରି ବୁଲିଲାଣି, କିନ୍ତୁ ମାନ୍ୟବର ବିଧାୟକ ଏଥିରେ ଚିନ୍ତା ପଶୁନି। ସିଏ ଯଦି ସଦରର କିଛି ଭଲ କାମ କରନ୍ତେ, ତାଙ୍କ ନାଁ ହଉଛି ଇଂଲିଶ ବିଧାୟକ, ତାପରେ ଏବେ ବାଲି ତାଙ୍କ ନାଁ ସହିତ ଜଡିତ ହେଲାଣି। ଯଦି କିଛି ଭଲ କାମ କରନ୍ତେ, ଆମେ ଖୁସି ହୁଅନ୍ତୁ। ଆମେ ତାଙ୍କୁ ଭୋଟ ନଦେଲେ ବି ଆମେ ଖୁସି ହୁଅନ୍ତୁ। ଜଣେ ସଦର ବିଧାୟକ, ଯୁବ ବିଧାୟକ, ଯୁବ ପ୍ରତିଭା, ତାଙ୍କୁ ଲୋକ ଭୋଟ ଦେଇକି ଜିତେଇଥିଲେ, ସେ କିଛି ଭଲ କାମ କଲେ।
ନାଇଁ, ଏଠି ବିଜେଡି ଦାବି ରଖୁନି। ଏଠି ଯୁବ ଛାତ୍ର ଜନତା ଦଳର ମନରେ, ସମସ୍ତଙ୍କ ମନରେ, ସଦର ନିର୍ବାଚନ ମଣ୍ଡଳୀର ପ୍ରତି ଭୋଟରଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି, ସଦର ନିର୍ବାଚନ ମଣ୍ଡଳୀର ଗୁଣ ଗରିମାକୁ ସେ ତଳେ ନ ପକାନ୍ତୁ। ଠିକ ଅଛି।